ଜେନେରାଲ ଇଲେକ୍ସନ ପାଇଁ ବାଜିଲା ଘଣ୍ଟି। ଘଣ୍ଟି ବଜାଇଲେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଏବେ ତ କୁଆନ୍ତାରା ଉଇଁଲାଣି। ରାତି ପାହି ପାହି ଆସୁଛି। ଆଉ ଅଳ୍ପ ସମୟ ପରେ ପୂର୍ବ ଆକାଶ ରକ୍ତିମ ବର୍ଣ୍ଣ ଧାରଣ କରିବ। ତାପରେ ପୂର୍ବ ଆକାଶରେ ପରିପ୍ରକାଶ ହେବ ରକ୍ତବର୍ଣ୍ଣର ପିଣ୍ଡୁଳା। ସେହି ରକ୍ତ ପିଣ୍ଡୁଳାର ବିଚ୍ଛୁରିତ ଆଭାରେ ସବୁକିଛି ସ୍ପଷ୍ଟ ବାରି ହୋଇଯିବ। ଆଉ ସମୟ ନାହିଁ। ଯାହା କିଛି ଡିମାଣ୍ଡ କରି ଆଦାୟ କରିବାର ଅଛି, ଏବେ ହିଁ କରିନିଅନ୍ତୁ। ନଚେତ୍ ପୁଣି ଦେଖାଇଦେବେ ଦିନରେ ଲଣ୍ଠନ। ଆଉ ଯଦି ସେଇ ଲଣ୍ଠନ ଦେଖି ଯଦି ଭୁଲିଗଲେ, ତେବେ ଅପେକ୍ଷା କରିବାକୁ ପଡ଼ିବ ଆହୁରି ଦୀର୍ଘ ଦିନ। ତାହା ମଧ୍ୟରେ ସରିଯାଇଥିବ ସବୁକିଛି। ଦାନ୍ତ ଥିବା ସମୟରେ ଆଖୁ ଯଦି ନ ଚୋବାଇଲ, ଦାନ୍ତ ପଡ଼ିଗଲା ପରେ ଆଖୁ ଖାଇବାକୁ ଦେଲେ ଯାହା ହୁଏ, ତାହା ହିଁ ଘଟିବ ଆମମାନଙ୍କ ଭାଗ୍ୟରେ। ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। Office of the Chief Electoral Officer, Delhi. Subject: to District Election Officer, all 11 district, NCT of Delhi. Subject ଅଛି compliance to the timeline given in the election planner of Election Commission of India regarding. Sir, I am directed to draw your kind attention to the election planner issued by the Election Commissioner of India, in which various activities to the build of the election has been given along with the timeline by duration for each activity to start and to be completed. For the issuing general election to the Lok Sabha 2024, the commissioner has tentatively given the poll date 16/4/2024, ଅର୍ଥ ଏପ୍ରିଲ 16 ତାରିଖ 2024 ମସିହା, for the purpose of reference and the calculate start and end dates in the election planner. ସମ୍ଭାବ୍ୟ ତାରିଖ ଘୋଷଣା କଲେ ଇଲେକ୍ସନ। ଏପ୍ରିଲ 16 ମଧ୍ୟରେ ସମସ୍ତ ଇଲେକ୍ସନ କାମ ସାରିବା ପାଇଁ ସୂଚନା ଦେଲେ ଦିଲ୍ଲୀ ନିର୍ବାଚନ ଅଧିକାରୀ। ପୂର୍ବରୁ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ହୋଇଥିଲା ଭାଇରାଲ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିବାରୁ ସ୍ପଷ୍ଟୀକରଣ ରଖିଲେ ଦିଲ୍ଲୀ ନିର୍ବାଚନ ଅଧିକାରୀ। ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି ଯେ ଜାତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ରେଫରେନ୍ସ ଡେଟ୍ ବା ସମ୍ଭାବ୍ୟ ତାରିଖ ଘୋଷଣା କରାଯାଇଥିଲା। ଏହା କେବଳ ନିର୍ବାଚନ ପୂର୍ବ ପ୍ରସ୍ତୁତି ପାଇଁ ନିର୍ବାଚନ ଅଧିକାରୀଙ୍କ ସମ୍ଭାବ୍ୟ ତାରିଖ, ଯାହାଦ୍ୱାରା ସେମାନେ ସମସ୍ତ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ଏହି ତାରିଖ ମଧ୍ୟରେ ଶେଷ କରିବେ। ତେଣୁ ଏପ୍ରିଲ 16 ତାରିଖକୁ ଏକ ରେଫରେନ୍ସ ଡେଟ୍ ଭାବେ ଧରି ନିଅନ୍ତୁ ବୋଲି ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଛନ୍ତି। କିଛି ଦିନ ପୂର୍ବରୁ ଓଡ଼ିଶାରେ ମଧ୍ୟ ଓଡ଼ିଆରେ ଲେଖାଥିବା ଏକ ଇଲେକ୍ସନ ମେସେଜ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା, ଭାଇରାଲ ମଧ୍ୟ ହେଲା। ଅନେକ ଏହାକୁ ବିଶ୍ୱାସ ମଧ୍ୟ କଲେ। ସେମାନେ ଏତିକି ଜାଣି ରଖିବା କଥା ଯେ ଯେ ପର୍ଯ୍ୟନ୍ତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଇଲେକ୍ସନ ନୋଟିସ୍ ହୋଇନି, କୌଣସି ଡେଟ୍ ପବ୍ଲିଶ ହେବନି। ତାହା ଥିଲା 2019 ମସିହାର ଇଲେକ୍ସନ ସିଡ୍ୟୁଲ୍। ସେ ଯାହା ହେଉ, ଏବେ ତ ପ୍ରାୟ ଜଣାପଡ଼ିଗଲା କି ଜେନେରାଲ ଇଲେକ୍ସନ ଡେଟ୍। ଯାହା କିଛି ବାକି ଥିବା କାର୍ଯ୍ୟ ଥିବ, ତାହାକୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ସାରିବାକୁ ପଡ଼ିବ। ଏହି ଲେଟର ପ୍ରକାଶ ପାଇବା ପରେ ସାରା ଦେଶର ସମସ୍ତ ରାଜ୍ୟ ସରକାରମାନେ ପୂର୍ବଠାରୁ ଅଧିକ ତତ୍ପର ହୋଇ ବାକି ଥିବା ମନଲୋଭା ଘୋଷଣା ଗୁଡ଼ିକ କରିଚାଲିବେ। ତାହା କାର୍ଯ୍ୟରେ ପରିଣତ ହୋଇପାରୁ କି ନପାରୁ, ରାଜ୍ୟ ପଛେ ଋଣ ଭାରରେ ଉବୁଟୁବୁ ହୋଇଯାଉ କି ରିଜର୍ଭ ବ୍ୟାଙ୍କ ପାଖରେ ବନ୍ଧା ପଡ଼ିଯାଉ, ତାଙ୍କର ସେଥିରେ ଯାଏ କେତେ ଆସେ କେତେ। ତାଙ୍କର ଦରକାର ଆସନ, ପଦ, ମର୍ଯ୍ୟାଦା। ଜିତିବାର ମୋହ, ଜିତିବାର ନିଶା ତାଙ୍କୁ ଏପରି କବଳିତ କରିସାରିଛି ଯେ ଅବାସ୍ତବ ଘୋଷଣା ଗୁଡ଼ିକ କରିବାକୁ ବି ପଛାଇବେ ନାହିଁ। ଏଇଭଳି ସବୁ ଘୋଷଣା କରିବେ ଯେ ସତେକି ନିଜ ପୈତୃକ ସମ୍ପତ୍ତି ଆଣି ବାଣ୍ଟୁଛନ୍ତି। ମିଛ ପ୍ରତିଶ୍ରୁତି ଦେବେ, ମୂର୍ଖ ଚେଲା ଚାମୁଣ୍ଡାଙ୍କୁ ଧରି ମଦ ମାଂସରେ ବୁଡ଼ାଇ ଦେବେ। ଏଭଳି ନିଶା ପିଆଇ ପିଆଇ ରଖିବେ ଯେ ସେ ଯେପରି ତାର ହିତାହିତ ଜ୍ଞାନ ଭୁଲିଯାଉ, ତାକୁ ଯାହା କୁହାଯାଏ ତାହା କରୁ। ଏ ତ ଗଲା ରାଜନୈତିକ ବ୍ୟକ୍ତିବିଶେଷଙ୍କର ସିଜନାଲ ବେପାର। ଲୋକସଭା ଇଲେକ୍ସନ ସହିତ ଓଡ଼ିଶାରେ ବିଧାନସଭା ପାଇଁ ମଧ୍ୟ ହେବ ଇଲେକ୍ସନ। ଏହି ଲେଟର ଦ୍ୱାରା ସରକାରୀ ଚାକିରିଆମାନଙ୍କ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି।
ସେମାନଙ୍କର ଅନେକ ଦାବିର ପସରା ସେମାନେ ଦୀର୍ଘ 5 ବର୍ଷ ହେଲାଣି ସରକାରଙ୍କ ସମ୍ମୁଖରେ ରଖିଥିଲେ। ଦିଆଯାଇଛି ପ୍ରତିଶ୍ରୁତି ପୂରଣ କରିବା ପାଇଁ। ହେଲେ ସେହି ସରକାରୀ ଚାକିରିଆମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ପ୍ରତିଶ୍ରୁତି ପାଇଥିବା ଏମ୍ପ୍ଲୟି ହେଲେ ପ୍ରାଥମିକ ଶିକ୍ଷକ ସମାଜ, ଯେଉଁଥିରେ ସାମିଲ ଅଛନ୍ତି JT, ZPT, ex cadre teacher, ଗଣଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଏମ୍ଏଲ୍ଇ ଶିକ୍ଷକ, ପାର୍ଟ ଟାଇମ୍ ଟିଚର, ଆହୁରି ଅନେକ। କାହାରି ଗୋଟିଏ ବି ଦାବି ପୂରଣ ହୋଇ ଶିକ୍ଷକ ସଂଗଠନମାନେ ମନେ ପକାଇଦେଲେ। ହେଲେ ସେମାନଙ୍କୁ କିଛି ନ ଜାଣିଲା ପରି ସମୟ ଗଡ଼ାଇ ଚାଲିଲେ। ସମୟ ଏମିତି ଆସିଲେ ଯେ ବନିଗଲେ ଭସ୍ମାସୁର। ଭସ୍ମାସୁର ଯେପରି ଶିବଙ୍କଠାରୁ ବର ପାଇ ବଳିଆନ, ସର୍ବଶକ୍ତିମାନ ହୋଇଥିଲା ଓ ନିଜର ଶକ୍ତିକୁ ପରୀକ୍ଷା କରିବା ପାଇଁ ବରଦାତାଙ୍କ ମୁଣ୍ଡ ଉପରେ ହାତ ରଖି ପରୀକ୍ଷା କରିବା ପାଇଁ ଚେଷ୍ଟା କଲା, ସେହିପରି ସରକାର ଶିକ୍ଷକ ସମାଜର ବଳରେ ବଳିଆନ ହୋଇ ସେହି ପ୍ରାଥମିକ ଶିକ୍ଷକମାନଙ୍କ ପେଟକୁ ମାରିଲେ ଲାତ, ବଞ୍ଚିତ କଲେ ସମସ୍ତ ଅଧିକାରରୁ, ଭଗାରୀ ଛୁଆ ପରି ପର କରିଦେଲେ। ଦୀର୍ଘ ବର୍ଷ ହେଲାଣି ସରକାର ଜେଟି, ଜେଡପିଟି, ଏକ୍ସକେଡର ଟିଚର, ଗଣଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ଏମ୍ଏଲ୍ଇ ଶିକ୍ଷକ, ଏହିପରି ଅନେକ ଶିକ୍ଷକଙ୍କୁ ଦେଇ ଆସିଛନ୍ତି ପ୍ରତିଶ୍ରୁତି। ଏବେ ତ କୁଆନ୍ତାରା ଉଇଁଲାଣି, ରାତି ପାହି ପାହି ଆସୁଛି। ଆଉ ଅଳ୍ପ ସମୟ ପରେ ପୂର୍ବ ଆକାଶ ରକ୍ତିମ ବର୍ଣ୍ଣ ଧାରଣ କରିବ। ତାପରେ ପୂର୍ବ ଆକାଶରେ ପରିପ୍ରକାଶ ହେବ ରକ୍ତବର୍ଣ୍ଣର ପିଣ୍ଡୁଳା। ସେହି ରକ୍ତ ପିଣ୍ଡୁଳାର ବିଚ୍ଛୁରିତ ଆଭାରେ ସବୁକିଛି ସ୍ପଷ୍ଟ ବାରି ହୋଇଯିବ। ଆଉ ସମୟ ନାହିଁ। ଯାହା କିଛି ଡିମାଣ୍ଡ କରି ଆଦାୟ କରିବାର ଅଛି, ଏବେ ହିଁ କରିନିଅନ୍ତୁ, ନଚେତ୍ ପୁଣି ଦେଖିବାକୁ ପଡ଼ିବ ଦିନରେ ଲଣ୍ଠନ। ଆଉ ଯଦି ସେଇ ଲଣ୍ଠନ ଦେଖି ଯଦି ଭୁଲିଗଲେ, ତେବେ ଗତ 5 ବର୍ଷ ଅପେକ୍ଷାରେ କଟିବା ପରି ପୁଣି 5 ବର୍ଷ କରିବାକୁ ପଡ଼ିବ ଅପେକ୍ଷା। ତାହା ମଧ୍ୟରେ ସରିଯାଇଥିବ ସବୁକିଛି। ଦାନ୍ତ ଥିବା ସମୟରେ ଆଖୁ ଯଦି ନ ଚୋବାଇଲ, ଦାନ୍ତ ପଡ଼ିଗଲା ପରେ ଆଖୁ ଖାଇବାକୁ ଦେଲେ ଯାହା ହୁଏ, ତାହା ହିଁ ଆପଣମାନଙ୍କ ଭାଗ୍ୟରେ ହେବ। ଏହିପରି ଅପ୍ ଟୁ ଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର।